ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନସ୍ଥ ସାରସକଣା ସାପ୍ତାହିକ ହାଟ ବସୁଥିବା ସ୍ଥାନରେ ଜବରଦଖଲ। ତହସିଲ ତରଫରୁ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ବାରିପଦା ଉପଜିଲ୍ଲାପାଳ ଏବଂ ଆର୍ଏମ୍ସିଙ୍କ ଚିଠି ନମ୍ବର 497 ଏବଂ ସାରସକଣା ତହସିଲ ନୋଟିସ୍ ନମ୍ବର 42/2022 ଅନୁଯାୟୀ ଦୋକାନୀମାନଙ୍କୁ ହାଟ ଜମି ଉପରେ ଜବରଦଖଲ ସ୍ଥାନକୁ ଛାଡ଼ିବା ପାଇଁ ଏକ ମାସ ପୂର୍ବରୁ 17 ଜଣଙ୍କୁ ଚିଠି କରାଯାଇଥିଲା। କାର୍ଯ୍ୟାନୁଷ୍ଠାନ ପୂର୍ବକ ଗୁରୁବାର ଅପରାହ୍ନ 10 ଘଟିକା ସମୟରେ ବାଙ୍ଗିରପୋଷି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଭାବେ ସାହେବରାମ ବାସ୍କେଙ୍କ ସହିତ ଆର୍ଏମ୍ସି ସମ୍ପାଦକ ସୁଧାକର ସାହୁ, ସାରସକଣା ତହସିଲଦାର ମନୋଜ କୁମାର କାର୍ଜୀ, ଅତିରିକ୍ତ ତହସିଲଦାର ସାଇକୃଷ୍ଣ ଜେନାଙ୍କ ସହିତ ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଏବଂ ସାରସକଣା ତହସିଲ ଅନ୍ତର୍ଗତ ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ସୂଚନା ଅନୁସାରେ ସାରସକଣା ବ୍ଲକ ଓ ତହସିଲ ଅନ୍ତର୍ଗତ ସ୍ଥାନୀୟ ସାରସକଣା ବଜାରଠାରେ ଥିବା ସାପ୍ତାହିକ ହାଟ, ଯାହାକି ପନିପରିବାଠାରୁ ଆରମ୍ଭ କରି ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ଏବଂ ବିଭିନ୍ନ ପ୍ରକାର ସରଞ୍ଜାମର କ୍ରୟ ବିକ୍ରୟ ହେବା ପାଇଁ ସାପ୍ତାହିକ ହାଟ ରହିଛି। ହାଟଟି ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବାରୁ ଏଠାରେ ସୁଦୂର ବେଙ୍ଗଲ, ବିହାର ଓ ଓଡ଼ିଶା ରାଜ୍ୟ ଲୋକମାନେ ବିଭିନ୍ନ ପ୍ରକାର ବ୍ୟାପାର ଓ ବାଣିଜ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ମାତ୍ର ଆଖପାଖ ଅଞ୍ଚଳର କିଛି ଗରିବ ଦୋକାନୀମାନେ ଏହି ହାଟ ପଡ଼ିଆରେ ବେଆଇନ ଭାବେ ଘର ନିର୍ମାଣ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଜବରଦଖଲ ଉଚ୍ଛେଦ ପରେ ସେମାନେ ଏକ ପ୍ରକାର ବେଘର ହୋଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ ସେହି ଗରିବ ଦୋକାନୀମାନଙ୍କର ଥଇଥାନ ପାଇଁ ସରକାରଙ୍କ ଦ୍ୱାରା କିପରି ବ୍ୟବସ୍ଥା ହେବ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।